ନିମୁଡ଼ା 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 ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା।
ଐଶ୍ୱର୍ଯ୍ୟା ରାୟଙ୍କ ସୁପରହିଟ୍ ଗୀତ ନିମ୍ବୁଡ଼ା-ନିମ୍ବୁଡ଼ା। ଆମେ କହୁଛୁ, ପଞ୍ଚମ ଶ୍ରେଣୀର କୋମଳମତି ଶିଶୁମାନେ ସେମାନଙ୍କ ଇଂରାଜୀ ବହିରେ କୌଣସି ଜ୍ଞାନ କଥା ପିଲାଙ୍କ ବହିରେ ନିମ୍ବୁଡ଼ା-ନିମ୍ବୁଡ଼ା ପଞ୍ଚମ ଶ୍ରେଣୀର ସରକାରୀ ଇଂରାଜୀ ପାଠ୍ୟପୁସ୍ତକରେ ଛାପି ଦିଆଯାଇଛି। ହଁ ପାଠକ ବନ୍ଧୁ, 1999 ମସିହାରେ ସୁପରହିଟ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଏହି ପପୁଲାର ଗୀତର ସମ୍ପୂର୍ଣ୍ଣ ଲିରିକ୍ସକୁ ପଞ୍ଚମ ଶ୍ରେଣୀର ସରକାରୀ ଇଂରାଜୀ ପାଠ୍ୟପୁସ୍ତକରେ ଛାପି ଦିଆଯାଇଛି। ପୁସ୍ତକର କିଛି ପୃଷ୍ଠାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବିଷୟରେ ପଢ଼ାଇବା ବଦଳରେ ବଲିଉଡର ମସଲା ଗୀତ ପଢ଼ାଯିବାକୁ ନେଇ ଏବେ ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏହି କିଛି ଦିନ ହେଲା କେତେ ସମୃଦ୍ଧ ହୋଇଛି, ତାହା ସୋସିଆଲ ମିଡିଆଠାରୁ ଆରମ୍ଭ କରି ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ଶିରୋନାମାରେ ସ୍ଥାନ ପାଇଛି। ପାଠ ବହିରେ ତ୍ରୁଟିକୁ ନେଇ ମୁଣ୍ଡ ଟେକିଥିବା ଏହି ପ୍ରସଙ୍ଗ ଏବେ ଖାଲି ରାଜ୍ୟରେ ସୀମିତ ନାହିଁ, ଏହାର ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ଡିବି ଡିବି ହେଲାଣି। ଆମେ କହୁଛୁ, ପଞ୍ଚମ ଶ୍ରେଣୀର କୋମଳମତି ଶିଶୁମାନେ ସେମାନଙ୍କ ଇଂରାଜୀ ବହିରେ କୌଣସି ଜ୍ଞାନ କଥା ନୁହେଁ, ବରଂ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସୁପରହିଟ୍ ଗୀତ ହିଁ ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଇଣ୍ଟରନେଟ୍ ୟୁଜର୍ସ ଏହି ପୃଷ୍ଠାର ସ୍କ୍ରିନଶଟ ସେୟାର କରି ଭିନ୍ନ ଭିନ୍ନ ମେମ୍ସ ବନାଉଛନ୍ତି ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଟ୍ରୋଲ କରୁଛନ୍ତି। କିଛି ଲୋକ ଏହାକୁ ମଜାଳିଆ ଅନ୍ଦାଜରେ ନେଉଥିବା ବେଳେ ଅଧିକାଂଶ ସଚେତନ ନାଗରିକ କହିଛନ୍ତି ଯେ ଏହା ଶିକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ଏକ କଳା ଦାଗ ଏବଂ ଏହା ପିଲାଙ୍କ ଭବିଷ୍ୟତ ସହ ଖେଳ ସଦୃଶ। ଯଦି ତ୍ରୁଟିର ସତ୍ୟତା ଆନୁଷ୍ଠାନିକ ଭାବରେ ସ୍ୱୀକାର କରାଯାଏ, ତେବେ ଆଗାମୀ ଦିନରେ ପାଠ୍ୟପୁସ୍ତକ ମୁଦ୍ରଣ ପ୍ରକ୍ରିୟାରେ ବ୍ୟାପକ ସଂଶୋଧନର ଆବଶ୍ୟକତା ରହିଛି। ତେବେ ଏ ସମ୍ପର୍କରେ ଶିକ୍ଷା ବିଭାଗ କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କିମ୍ବା ଆଧିକାରିକ ବୟାନ ଦେଇନାହାନ୍ତି।